ଭଦ୍ରକରେ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇନି, କିନ୍ତୁ ବାରି ହୋଇପଡ଼ିଲାଣି ଦୁର୍ନୀତିର ଗନ୍ଧ। ଭଦ୍ରକରୁ ଏଥର ଧାନ କିଣିବାକୁ ବରଗଡ଼ରୁ ଆସୁଛନ୍ତି 10 ମିଲର୍ସ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରୁ 25 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବୁ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ବରଗଡ଼ ଜିଲ୍ଲାକୁ ଭଦ୍ରକରୁ ଧାନ ଯିବା କଥାକୁ ହଜମ କରିପାରୁନାହାନ୍ତି Bhadrak millers. Bargarh Shri Sai Food Product, Pawan Food Product, Padmavati Rice Mill, Shri Balaji Agro Food Products, Maa Samaleswari Rice Mill ସମେତ 10ଟି ମିଲ୍ ଭଦ୍ରକରୁ ଧାନ କିଣିବେ। ତେବେ କେଉଁ ରାଇସ୍ ମିଲ୍ କେଉଁ ସମବାୟ ସଂସ୍ଥାରୁ ଧାନ ନେବ ତାହା ନିଷ୍ପତ୍ତି ହୋଇନାହିଁ। ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ମିଲର ଏବଂ ସେବା ସମବାୟ ସମିତିର ସମ୍ପାଦକଙ୍କ ମିଳିତ ବୈଠକରେ ବରଗଡ଼ରୁ କେହି ମିଲର ଆସିନଥିଲେ। ଭଦ୍ରକରୁ ବରଗଡ଼ ଧାନ ନେବାକୁ ଟନ୍ ପିଛା ଭଡ଼ା 2000 ଟଙ୍କାରୁ ଅଧିକ ପଡ଼ିଯିବ। ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, ଯାଜପୁରକୁ ଧାନ ନ ପଠାଇ ବରଗଡ଼କୁ କାହିଁକି ପଠାଯାଉଛି ତାକୁ ନେଇ ଉଠିଛି ସନ୍ଦେହ। କେବଳ କାଗଜ କଲମରେ ଏମାନେ ଧାନ କିଣିବାକୁ ଆସୁଥିବା ଚର୍ଚ୍ଚା ଏବେ ଜୋର ଧରିଲାଣି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଏ ପୁରା ଘଟଣା ଟିକେ ବୁଝେଇ କୁହନ୍ତୁ ତ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ପୁରା ଧାନ କିଣିବା ପାଇଁ ମିଲର୍ସ ହିଁ ଯାଇନାହାନ୍ତି, କିନ୍ତୁ ଦୁର୍ନୀତିର ଗନ୍ଧ ବର୍ତ୍ତମାନ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତ ବର୍ଷ ନଳିନୀ, ଯୋଉମାନେ ଭଦ୍ରକ ଜିଲ୍ଲାରେ ଧାନ ସରକାର ଧାନ ନେଇଥିଲେ, ସେମାନଙ୍କୁ ଗୋଟେ ଡେଡଲାଇନ ଦିଆଯାଇଥିଲା ନଭେମ୍ବର 15 ତାରିଖ ଭିତରେ ଚାଉଳ ପଇଠ କରିବା ପାଇଁ। ସେଥିମଧ୍ୟରୁ ମାତ୍ର 18ଟି ମିଲର ନଭେମ୍ବର 15 ଭିତରେ ଚାଉଳ ଦେଇଥିଲେ, ଯୋଉମାନଙ୍କୁ ଏଥର ପୁଣି ଧାନ ଦିଆଯାଉଛି। ଆଉ ଯୋଉମାନେ 15 ତାରିଖ ପରେ ଦେଇଛନ୍ତି ସେମାନଙ୍କୁ ବି ଦିଆଯାଉଛି, କିନ୍ତୁ ତାଙ୍କର କ୍ରାଇଟେରିଆ ଅଲଗା ରଖାଯାଇଛି। ଯିଏ ଡେଡଲାଇନ ଭିତରେ ଚାଉଳ ଦେଇଛନ୍ତି ସେମାନେ ତାଙ୍କ ସିକ୍ୟୁରିଟିର 6 ଗୁଣ ମୂଲ୍ୟର ଧାନ ତାଙ୍କୁ ସରକାର ଦେବେ। ଯାହାର 1 କୋଟି ଟଙ୍କାର ସିକ୍ୟୁରିଟି ଅଛି ସେ 6 କୋଟି ଟଙ୍କା ଧାନ ନେଇପାରିବ। କିନ୍ତୁ ଯୋଉମାନେ ଡେଡଲାଇନ ପରେ ଦେଇଛନ୍ତି ସେମାନେ 100% ସିକ୍ୟୁରିଟି ଦେଇକି ଧାନ ନେବେ। ଯାହା ଏଟା ସମ୍ଭବ ନୁହଁ। ଜିଲ୍ଲାର 40ଟା ମିଲ୍ ଥିବା ବେଳେ ମାତ୍ର 21 ଜଣଙ୍କୁ ଜିଲ୍ଲା ଯୋଗାଣ ବିଭାଗ ଧାନ କିଣିବା ପାଇଁ ଚିଠି କରିଛି। ସେଥିମଧ୍ୟରୁ 18 ଜଣ 6 ଗୁଣ ମୂଲ୍ୟର ସିକ୍ୟୁରିଟିର 6 ଗୁଣ ମୂଲ୍ୟର ଧାନ ନେବେ, ଆଉ 3 ଜଣ 100%। ଯଦି 100% ସେମାନେ ଦେବେ, ସେମାନେ ବେଶୀ ଧାନ ନେଇପାରିବେ ନାହିଁ। ତେଣୁ ରାଜ୍ୟ ଯୋଗାଣ ବିଭାଗ ସେ କଣ କରିଛି ନା, ବରଗଡ଼ ଜିଲ୍ଲାର 10 ଜଣ ରାଇସ୍ ମିଲ୍କୁ ଚିଠି କରିଛି ଭଦ୍ରକରୁ ଧାନ ନେବା ପାଇଁ। ଭଦ୍ରକରୁ ଧାନ ନେବେ ବରଗଡ଼କୁ, କିନ୍ତୁ ଚାଉଳ ସେମାନେ ବରଗଡ଼ରେ ଦେବେ। ତେଣୁ ଟନ୍ ପିଛା 2000 ଟଙ୍କା କାହିଁକି ସେମାନେ ଦେଇକି ନେବେ? ନିଶ୍ଚିତ ଭାବରେ ସେମାନେ କାଗଜ କଲମରେ ନେବେ, ନଚେତ ଯଦି କିଏ ମିଡିଆ ତାଙ୍କ ପଛରେ ଲାଗିଲେ ତାହେଲେ ସେମାନେ ଟ୍ରକ୍ ଭଦ୍ରକରୁ ଲୋଡ କରି ସେ ଭଦ୍ରକରେ ବିକ୍ରି କରିଦେବେ କି ବାଟରେ ବିକ୍ରି କରିଦେବେ। ବରଗଡ଼ ନେବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ଭଦ୍ରକ ପାଖରେ ବାଲେଶ୍ୱର ଜିଲ୍ଲା ବହୁତ ରାଇସ୍ ମିଲ୍ ଅଛି, ଯାଜପୁରରେ ବି ଅଛି। ତେଣୁ ଯୋଗାଣ ମାନେ ରାଜ୍ୟ ଯୋଗାଣ ବିଭାଗ କଣ ପାଇଁ ବରଗଡ଼ର ମିଲର ମାନଙ୍କ ପାଖକୁ, ଦେଖନ୍ତୁ ମିଲର ମାନେ ତ ପଇସା ଖର୍ଚ୍ଚ କରିବେନି, ସରକାର ପଇସା ଖର୍ଚ୍ଚ କରିବ। ଯୋଉ ଭଦ୍ରକରୁ ଧାନ ଯିବ ବରଗଡ଼ ରାଇସ୍ ମିଲକୁ, ତା ଟଙ୍କା କିଏ ମାନେ ପରିବହନ ଖର୍ଚ୍ଚ ଦବ କିଏ? ରାଜ୍ୟ ସରକାର ଦବ। ରାଜ୍ୟ ସରକାର କଣ ପାଇଁ ଏତେ ଟଙ୍କା ଖର୍ଚ୍ଚ କରିକି ଭଦ୍ରକରୁ ଧାନ ନେଇକି ବରଗଡ଼କୁ ଦବ? ତେଣୁ ନିଶ୍ଚିତ ଭାବରେ ଏଥିରେ ମନ୍ଦ ଉଦ୍ଦେଶ୍ୟ ରହିଛି, ନଚେତ ତାଙ୍କର ମଧୁଚନ୍ଦ୍ରିକା ହେଇଛି। ଯୋଗାଣ ବିଭାଗ ସହିତ ବରଗଡ଼ର ମିଲରଙ୍କର ମଧୁଚନ୍ଦ୍ରିକା ହେଇଛି। ଦେଖନ୍ତୁ ନଳିନ, ଯିଏ ବୈଠକକୁ ଆସିପାରିଲେନି, ଯୋଉ ମିଲର ବୈଠକ ମାନେ ଭଦ୍ରକ ଜିଲ୍ଲାର ବୈଠକକୁ ଆସିପାରିଲେନି, ସେମାନେ ଧାନ ନେଇକି କେମିତି ଭଦ୍ରକରୁ ବରଗଡ଼ ଯିବେ?
ସର୍ବେଶ୍ୱର, ବରଗଡ଼ର ମିଲର୍ସ ମାନଙ୍କୁ ରାଜ୍ୟ ଯୋଗାଣ ବିଭାଗ ଟିକେ ଅହେତୁକ ଅନୁକମ୍ପା ଦେଖାଉଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ଆମେ ସେଇଥିପାଇଁ କାଲି ଯେତେବେଳେ ମୁଁ ପଚାରିଲି ସିଏସ୍, ଭଦ୍ରକ ସିଏସ୍ କୁ ପଚାରିଲି, ସେ କହିଲେ ଯେ କୋଉ ସମବାୟ ସଂସ୍ଥାରେ କୋଉ ମିଲର ଧାନ କିଣିବ ଆମେ ନିଷ୍ପତ୍ତି କରିନାହୁଁ। ଦେଖନ୍ତୁ, ତାଙ୍କର ବର୍ତ୍ତମାନ କାଗଜ କଲମରେ ଧାନ କିଣା ଆରମ୍ଭ ହେଇଯାଇଛି। 17 ତାରିଖରୁ ଧାନ କିଣା ଆରମ୍ଭ ହେଇଗଲାଣି, କିନ୍ତୁ ଭଦ୍ରକ ଜିଲ୍ଲାର 108ଟି ସମବାୟ ସେବା ସମବାୟ ସମିତି ଧାନ କିଣିବେ। ସେଦିନ ବି ସେଇ ମାନେ ବହୁତ ସମିତିର ସମ୍ପାଦକ ମାନେ କହିଲେ ଆମେ କେମିତି ଏଫିକୁ ମାନର ଧାନ କିଣିବୁ, ଆମ ପାଖରେ ତ ଗ୍ରେଡିଂ ମେସିନ ନାହିଁ, ମଏଶ୍ଚର ମେସିନ ନାହିଁ, ଆମେ କେମିତି କିଣିବୁ? ନିଶ୍ଚିତ ଭାବରେ ଦେଖନ୍ତୁ ନଳିନୀ, 1550 ଟଙ୍କା ଯୋଉଠି ସରକାର ଧାନର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, ପ୍ରକୃତରେ ଚାଷୀ କେତେ ପାଇବ? ତେଣୁ ପୁଣି ଧାନର ତ ସେମାନେ ଯାହା ପଇସା ଆତ୍ମସାତ କରିବେ, ତା ସହିତ ପରିବହନ ଖର୍ଚ୍ଚ ବି, ପରିବହନ ମାନେ ଯୋଉଟା କି ଭଦ୍ରକରୁ ବରଗଡ଼ ଯିବା ପାଇଁ ଯୋଉ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ସେଟା ମଧ୍ୟ ହାତେଇ ନେବେ। ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ ଭଦ୍ରକରୁ ଧାନ ବରଗଡ଼ ଯିବାକୁ ଭଦ୍ରକର ମିଲର ମାନେ ସହଜରେ ତ ହଜମ କରିପାରୁନାହାନ୍ତି, ଯିଏ ଶୁଣୁଛନ୍ତି ବି ହସୁଛନ୍ତି। ଭଦ୍ରକରୁ କାହିଁକି ବରଗଡ଼ ଯିବ ଧାନ ଯିବ, ପୁଣି ସରକାର ଟଙ୍କା ଖର୍ଚ୍ଚ କରିକି ଏତେ ବାଟ ନେଇକି ବରଗଡ଼।
ସର୍ବେଶ୍ୱର, ଲାଷ୍ଟଲି ଜାଣିବା ପାଇଁ ଚାହିଁବି ଯେ ଏ ଘଟଣାରେ ନିଶ୍ଚିନ୍ତ ଭାବରେ ଦୁର୍ନୀତିର ଗନ୍ଧ ସମ୍ପୂର୍ଣ୍ଣ ଭାବରେ ବାରି ହୋଇ ପଡୁଛି, କିନ୍ତୁ ଭଦ୍ରକର ଯୋଉ ସବୁ ପଡୋଶୀ ଜିଲ୍ଲା ରହିଛି, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସେଠାକୁ କାହିଁକି ଧାନ କିଣିବା ପାଇଁ ଆସୁନାହାନ୍ତି? ସେ ମିଲର୍ସ ମାନେ ପ୍ରକୃତରେ କଣ କହୁଛନ୍ତି ଏବଂ ଏହାକୁ ନେଇ ଜିଲ୍ଲାପାଳ ଏ ପ୍ରସଙ୍ଗରେ ଅବଗତ ହେଲେଣି କି?
ଦେଖନ୍ତୁ ନଳିନୀ, ସେମାନେ ସ୍ୱଇଚ୍ଛାରେ ଆସିନାହାନ୍ତି। ରାଜ୍ୟ ଯୋଗାଣ ବିଭାଗ ତାଙ୍କୁ ହିଁ ଚିଠି କରିଛି, ବରଗଡ଼ର ମିଲର ମାନଙ୍କୁ ଚିଠି କରିବା ସେମାନେ ଆସିଛନ୍ତି, ସେମାନେ ସ୍ୱଇଚ୍ଛାରେ ଆସିନାହାନ୍ତି। ଦେଖନ୍ତୁ, କେବଳ ବାଲେଶ୍ୱର ନୁହେଁ, ମୟୂରଭଞ୍ଜ ଜିଲ୍ଲା ଜଣେ ବାରିପଦା ପାଖରେ କୁହନ୍ତୁ, ବେତନଟି ବହୁତ ରାଇସ୍ ମିଲ୍ ଅଛି। ଭଦ୍ରକର ମାଲିକ ମାନଙ୍କର ବି ମଧ୍ୟ ଅଛି, ମୟୂରଭଞ୍ଜ ଜିଲ୍ଲାର ରାଇସ୍ ମିଲ୍ ଅଛି। କିନ୍ତୁ ମୟୂରଭଞ୍ଜ ହଉ, କେଉଁଝର ହଉ କି ଯାଜପୁର ହଉ, ବାଲେଶ୍ୱର ହଉ, ଏସବୁ ଜିଲ୍ଲାକୁ ନ ଯାଇ ବରଗଡ଼କୁ କାହିଁକି ଯିବ? ଏତେ ଟଙ୍କା ରାଜ୍ୟ ସରକାର କାହିଁକି ଖର୍ଚ୍ଚ କରିବେ? ରାଜ୍ୟ ସରକାରଙ୍କ ନିଜ ଖର୍ଚ୍ଚରୁ ତାକୁ ଦେଖନ୍ତୁ, ମିଲରଙ୍କ ପାଖରେ ଧାନ ପହଞ୍ଚେଇବା ଦାୟିତ୍ୱ ହଉଛି ସରକାରଙ୍କର। ତେଣୁ ଭଦ୍ରକ ଜିଲ୍ଲାର ସମବାୟ ସମିତିରୁ ଧାନ ନେଇ ବରଗଡ଼କୁ ଯାଇ ପହଞ୍ଚେଇବା ନିଶ୍ଚିତ ଭାବରେ।
ସର୍ବେଶ୍ୱର, ମୋଟାମୋଟି କହିବାକୁ ଗଲେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ବରଗଡ଼ ମିଲର୍ସ ମାନଙ୍କ ସହିତ ମଧୁଚନ୍ଦ୍ରିକା ରହିଛି ରାଜ୍ୟ ଯୋଗାଣ ବିଭାଗର। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ।